ଚୀନକୁ ମିଳିବ ଉଚିତ ଜବାବ। 90 ଫାଇଟର ଜେଟ୍ ବହନ କରୁଥିବା ୟୁଏସ୍ଏସ୍ ରୋନାଲ୍ଡ ରିଗାନକୁ ମୁତୟନ କଲା ଆମେରିକା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମେରିକାର ବାଚସ୍ପତି ନାନ୍ସି ପେଲୋସି ତାଇବାନ ଗସ୍ତ କରିବା ପରଠାରୁ ହିଁ ରାଗରେ ଜର୍ଜରିତ ହୋଇଉଠିଛି ଚୀନ। ତାଇବାନ ସଂଲଗ୍ନ ସୀମାରେ ଯୁଦ୍ଧାଭ୍ୟାସ କରି ଡରେଇବାକୁ ଡ୍ରାଗନ ଉଦ୍ୟମ କରିଚାଲିଛି। ଚୀନକୁ କାବୁରେ ରଖିବା ପାଇଁ ଆମେରିକା ନୌସେନାର ୟୁଏସ୍ଏସ୍ ରୋନାଲ୍ଡ ରିଗନକୁ ତାଇବାନ ନିକଟରେ ମୁତୟନ ମଧ୍ୟ କରାଯାଇଛି। ଏହା ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ବିମାନ ବାହକ ଯୁଦ୍ଧ ଜାହାଜ ଅଟେ। ଏହି ଜାହାଜରେ ଯୁଦ୍ଧ ସମ୍ପର୍କିତ ସମସ୍ତ ପ୍ରକାରର ସୁବିଧା ରହିଛି। ଏହା ନିମିତଜ ଶ୍ରେଣୀର ଏୟାରକ୍ରାଫ୍ଟ କ୍ୟାରିୟର ଅଟେ। ନିମିତଜ ଶ୍ରେଣୀରେ ପରମାଣୁ ଇନ୍ଧନରେ ସଞ୍ଚାଳିତ 10ଟି ବିମାନବାହକ ଯୁଦ୍ଧ ଜାହାଜ ରହିଛି। ଏଥିରୁ ରୋନାଲ୍ଡ ରିଗନ ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜମାନଙ୍କ ମଧ୍ୟରୁ ଗୋଟିଏ ଅଟେ। 2003 ଜୁଲାଇ 12 ତାରିଖରେ ଏହାକୁ ଆମେରିକା ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ତେବେଠୁ ଏହା ସକ୍ରିୟ ଭାବରେ ଆମେରିକାର ସପ୍ତମ ପ୍ରମୁଖ ଲଢ଼ୁଆ ଜାହାଜ ଭାବରେ କାମ କରିଆସୁଛି। ଏହାର ଓଜନ 1.1 ଲକ୍ଷ ଟନ୍ରୁ ଅଧିକା ଅଟେ ଏବଂ ଏହାର ଲମ୍ବା 1902 ଫୁଟ ଅଟେ। ଯୁଦ୍ଧ ଜାହାଜକୁ ଦୁଇଟି ପରମାଣୁ ରିଆକ୍ଟର ଶକ୍ତି ପ୍ରଦାନ କରିଥାଏ। ୟୁଏସ୍ଏସ୍ ରୋନାଲ୍ଡ ରିଗନରେ ଚାରିଗୋଟି ଷ୍ଟିମ୍ ଟର୍ବାଇନ୍ ରହିଛି। ଏହା ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ପାଣିରେ ଗତି କରିଥାଏ। ଏହାର ରେଞ୍ଜ ମଧ୍ୟ ଅସୀମିତ ରହିଛି। ଏହା ଲଗାତାର ଭାବରେ 20ରୁ 25 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତେବେ କହି ରଖୁଛୁ, ଏହି ଏୟାରକ୍ରାଫ୍ଟ କ୍ୟାରିୟରରେ 90ଟି ୱିଙ୍ଗ ବିମାନ ଏବଂ ହେଲିକପ୍ଟର ମୁତୟନ କରାଯାଇପାରିବ। ୟୁଏସ୍ଏସ୍ ରୋନାଲ୍ଡ ରିଗନରେ ତିନି ପ୍ରକାରର ଘାତକ ଯୁଦ୍ଧାସ୍ତ୍ର ମୁତୟନ ରହିଛି। ପ୍ରଥମଟି ହେଉଛି ଇଭଲ୍ଭ ସି ସ୍ପାରୋ ମିସାଇଲ୍, ଦ୍ୱିତୀୟଟି ହେଉଛି ରୋଲିଂ ଏୟାରଫ୍ରେମ୍ ମିସାଇଲ୍ ଏବଂ ତୃତୀୟଟି ହେଉଛି କ୍ଲୋଜ୍ ଇନ୍ ୱିପନ୍ସ। ଏହି ତିନି ହତିଆର ଆକ୍ରମଣ କରି ଶତ୍ରୁର ନିଶାଣକୁ ଧ୍ୱଂସ କରିଥାଏ। ଏହା ସହିତ ଶତ୍ରୁର ବିମାନ, ଡ୍ରୋନ୍ସ, ରକେଟ୍ ଏବଂ ମିସାଇଲରୁ ଜାହାଜକୁ ରକ୍ଷା କରିପାରେ। ଏହି ଯୁଦ୍ଧ ଜାହାଜରେ 2480 ସୈନିକ ମୁତୟନ ହୋଇପାରିବେ। ରୋନାଲ୍ଡ ରିଗନରେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ମଧ୍ୟ ଲଗାଯାଇଛି, ଯାହାକୁ AN/SLQ-32A V4 counter measure suite କୁହାଯାଏ। ଏତଦ୍ ବ୍ୟତୀତ SLQ-25A Nigzi torpedo counter measure system ମଧ୍ୟ ଲାଗିଛି ଏଥିରେ, ଯାହା ଶତ୍ରୁର ଟର୍ପିଡୋ ଆସିବାର ସମୟ, ଏହାର ଗତି ଇତ୍ୟାଦିକୁ ପୂର୍ବରୁ ଅବଗତ କରାଇ ଦେଇଥାଏ, ଯାହାଦ୍ୱାରା ଜାହାଜକୁ ଶତ୍ରୁ ନଜରରୁ ବଞ୍ଚା ଯାଇପାରିବ। ଏହି ଜାହାଜରେ ଆମେରିକାର ଦମଦାର ଲଢ଼ୁଆ ବିମାନ ମୁତୟନ କରାଯାଇଛି। ଏଥିରେ F-35B ପରି ଜେଟ୍ ସାମିଲ, E-2C ହାକୁଏ ଗୁଇନ୍ଦା ବିମାନ, SH-60F C ହକ୍ ହେଲିକପ୍ଟର ପରି ହେଲିକପ୍ଟରମାନ ରହିଛି। ତେବେ ଏହି ଯୁଦ୍ଧ ଜାହାଜରେ କେତେ ସଂଖ୍ୟାରେ ବିମାନ ମୁତୟନ କରାଯାଇଛି, ତା ବିଷୟରେ କୌଣସି ସଠିକ୍ ପ୍ରମାଣ ନାହିଁ। ଭାରତର ସର୍ଭିଲାନ୍ସ ଉପଗ୍ରହ ଜିସାଟ୍ 7 ରୁକ୍ମିଣୀ ଭାରତୀୟ ନୌସେନା ପାଇଁ ଏକ ଗୁପ୍ତ ଆଖି ପରି ବର୍ତ୍ତମାନ କାମ କରୁଛି। ମୁଖ୍ୟତଃ ଜିସାଟ୍ 7A ଏନଗ୍ରି ବର୍ଡ ସହିତ ମିଶି ହିନ୍ଦ ମହାସାଗରରେ ଚୀନର ବିଭିନ୍ନ ଗତିବିଧି ଉପରେ ଏହା ନଜର ରଖୁଛି। ଏହି ଦୁଇ ସାଟେଲାଇଟକୁ ମୁଖ୍ୟତଃ ଭାରତୀୟ ନୌସେନା ଏବଂ ବାୟୁସେନା ପାଇଁ ନିର୍ମାଣ କରାଯାଇଛି। ଜିସାଟ୍ 7କୁ 2013 ମସିହାରେ ପଠାଯାଇଥିଲା ଏବଂ ଏହାକୁ ରୁକ୍ମିଣୀ ବୋଲି ମଧ୍ୟ କୁହାଯାଏ। ଏହା ଏପରି ଏକ ସାଟେଲାଇଟ୍ ଯାହାକୁ ନୌସେନା ପ୍ରଥମ ଥର ପାଇଁ ବ୍ୟବହାର କରିଥିଲା। ଅନ୍ୟପଟରେ ଜିସାଟ୍ 7କୁ 2018ରେ ମହାକାଶକୁ ପଠାଯାଇଥିଲା ଏବଂ ଏହାକୁ ଏନଗ୍ରି ବାର୍ଡ ବୋଲି ମଧ୍ୟ କୁହାଯାଏ। ଏହି ସାଟେଲାଇଟ୍ ସମ୍ପୂର୍ଣ୍ଣ ରୂପେ ବାୟୁସେନା ପାଇଁ ସମର୍ପିତ ଅଟେ। ଏହା ବାୟୁସେନାର ଅନେକ ପ୍ଲାଟଫର୍ମ ଯେପରିକି aircraft choppers, drone, airborne warning and control system ଏବଂ ରାଡାରକୁ ପରସ୍ପରକୁ ଯୋଡ଼ିଥାଏ। ବର୍ତ୍ତମାନ ସମୟରେ ବାୟୁସେନା ଜିସାଟ୍ 7Aର 30% ସଞ୍ଚାର କ୍ଷମତାର ଉପଯୋଗ ମଧ୍ୟ କରୁଛି। ନିକଟରେ ଚୀନର ଗୁପ୍ତଚର ଜାହାଜ 115 ଶ୍ରୀଲଙ୍କାର ହମ୍ବାନଟୋଟା ବନ୍ଦରରେ ପହଞ୍ଚି ଯାଇଛି। ଏହି ଗୁପ୍ତଚର ଜାହାଜ ବାଲିଷ୍ଟିକ୍ ମିସାଇଲ୍ ଏବଂ ସାଟେଲାଇଟକୁ ଟ୍ରାକ୍ ମଧ୍ୟ କରିଥାଏ। ଏହି ଜାହାଜରେ ଲାଗିଥିବା ଟ୍ରାକିଂ ସିଷ୍ଟମ ତଟବର୍ତ୍ତୀ ଅଞ୍ଚଳରେ ଭାରତର ସୁରକ୍ଷା ଭିତ୍ତିଭୂମିର ସୂଚନା ସଂଗ୍ରହ କରିପାରେ ବୋଲି ଭାରତ ଆଶଙ୍କା ପ୍ରକାଶ କରିଥିଲା। ଅନ୍ୟପଟରେ ଭାରତର ଏହି ଦୁଇ ଗୁପ୍ତ ଆଖି ଚୀନର ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେରିକାକୁ ଏହାରି ଭିତରେ ଛିଗୁଲାଉଛି ଉତ୍ତର କୋରିଆ। ଦକ୍ଷିଣ କୋରିଆ ସହିତ ସମରାଭ୍ୟାସ ବେଳେ କ୍ରୁଜ୍ ମିସାଇଲ୍ ପରୀକ୍ଷଣ କରିଛି ପ୍ୟୋଙ୍ଗୟାଙ୍ଗ।
ଆମେରିକାକୁ ଛିଗୁଲେଇବାର କୌଣସି ବି ମୌକା ଛାଡ଼ୁନାହିଁ ଉତ୍ତର କୋରିଆ। ଦକ୍ଷିଣ କୋରିଆ ଏବଂ ଆମେରିକାର ସମର ଅଭ୍ୟାସ ଚାଲିଥିବା ବେଳେ ଉତ୍ତର କୋରିଆ ସମୁଦ୍ର ଭିତରେ ଦୁଇଟି ମିଜାଇଲକୁ ପରୀକ୍ଷଣ କରିଛି। ଚଳିତ ମାସ ଆରମ୍ଭରୁ ଉତ୍ତର କୋରିଆ ଏହା ପ୍ରଥମ ପରୀକ୍ଷଣ ବୋଲି ଦକ୍ଷିଣ କୋରିଆ କହିଛି। ଦକ୍ଷିଣ କୋରିଆର ଜଣେ ସେନା ଅଫିସର ସୂଚନା ଦେଇ କହିଛନ୍ତି, ଅଙ୍କନରୁ ଦକ୍ଷିଣ ପୋଙ୍ଗୟାଙ୍ଗ ଅଞ୍ଚଳର ପଶ୍ଚିମ ସମୁଦ୍ରକୁ ଉତ୍ତର କୋରିଆ ଦୁଇଟି କ୍ରୁଜ୍ ମିସାଇଲ ପରୀକ୍ଷଣ କରିଥିବା ଆମେ ଚିହ୍ନଟ କରିଛୁ। ଏହା ପୂର୍ବରୁ ଉତ୍ତର କୋରିଆ ଜୁଲାଇ 10 ତାରିଖରେ ଶେଷ ଥର ପାଇଁ କିଛି ରକେଟ୍ ଲଞ୍ଚର ପରୀକ୍ଷଣ କରିଥିଲା। ତେବେ ଜାନୁଆରୀ ମାସରେ କ୍ରୁଜ୍ ମିସାଇଲର ପରୀକ୍ଷଣ କରାଯାଇଥିଲା। ଆମେରିକା ଏବଂ ଦକ୍ଷିଣ କୋରିଆ ସେନା ଅଧିକାରୀ ଏହି କ୍ରୁଜ୍ ମିସାଇଲ ରେଞ୍ଜ ଓ ଏହାର କ୍ଷମତା ବିଷୟରେ ଯାଞ୍ଚ କରିଛନ୍ତି ବୋଲି ଏପି ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଦକ୍ଷିଣ କୋରିଆ ସେନା ଅଫିସର। ତେବେ କରୋନା ଯୋଗୁଁ ବହୁ ଦିନ ଧରି ବନ୍ଦ ରହିଛି ଉଲଚି ଫ୍ରିଡମ୍ ସିଲ୍ଡ ନାମକ ଏକ ଫିଲ୍ଡ ଟ୍ରେନିଂ। ଏହା ପୁଣି ଥରେ ଅଗଷ୍ଟ 22 ତାରିଖରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଏକ 4 ଦିନିଆ ପ୍ରାରମ୍ଭିକ ସମରାଭ୍ୟାସ ଆରମ୍ଭ କରିଛନ୍ତି ଦକ୍ଷିଣ କୋରିଆ ଏବଂ ଆମେରିକା। ତେବେ ଗତକାଲିଠାରୁ ଏହା ଆରମ୍ଭ ହୋଇଥିବା ବେଳେ ଆଜି ଉତ୍ତର କୋରିଆ ଦୁଇ ଦେଶକୁ ଚିଡ଼େଇବାକୁ କ୍ରୁଜ୍ ମିସାଇଲର ପରୀକ୍ଷଣ କରିଛି। ଏପଟେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଭାବେ ୟୁନ୍ ସୁକ୍ ୟୋଲଙ୍କ କାର୍ଯ୍ୟକାଳକୁ 100 ଦିନ ଛୁଇଁ ଯାଇଛି। ୟୋଲ କିନ୍ତୁ ଉତ୍ତର କୋରିଆ ପ୍ରତି ଟିକେ ନରମ ମନୋଭାବ ପୋଷଣ କରିଛନ୍ତି। ଯଦି ଉତ୍ତର କୋରିଆ ପରମାଣୁ ପରୀକ୍ଷଣ ବନ୍ଦ କରେ, ତେବେ ଦକ୍ଷିଣ କୋରିଆ ତାକୁ ଆର୍ଥିକ ସହଯୋଗ କରିବ ବୋଲି ସେ କଥା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନକୁ ଚାରିପଟୁ ଶତ୍ରୁ ଦେଶମାନେ ଘେରିକି ରହିଛନ୍ତି। ଆମେରିକା ମଧ୍ୟ କଡ଼ା ପ୍ରତି ଜବାବ ଦେବା ପାଇଁ ପାଦେ ପାଦେକେ ଜଗିକି ରହିଛି। ସମୟ କହିବ ଚୀନର ଅବସ୍ଥା କୁଆଡ଼େ ଯିବ। ଆପଣମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.